ହଁ, ଫଟୋ ଉଠାନ୍ତୁ, କିଛି ବ୍ୟସ୍ତ ନାହିଁ, ଫଟୋ ଉଠାନ୍ତୁ। ଏ ରାସ୍ତାରେ ଷ୍ଟେଟ୍ ବ୍ୟାଙ୍କ ପାଇଁ ଗାଡ଼ି ରହୁନି। ବୟସ୍କ ଲୋକ କେଉଁଠି ଆସିବେ? କ'ଣ ବେଣ୍ଟକାରୁ ଚାଲିକି ଆସିବେ, ଏଠି ଚାଲିକି ଆସିବେ? ହଁ, କୁଆ ହେଇ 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 କିଛି ଶୁଣୁନାହାନ୍ତି। ଗାଡ଼ି ଠିଆ କରିଦେଲେ। ଲୋକ 20 ଟଙ୍କା ଦେଇ, ବୟସ୍କ ଲୋକ ଷ୍ଟେଟ୍ ବ୍ୟାଙ୍କ କେଉଁଠି ଚାଲିକି ଆସିବେ? ଏଠୁ ଆମ କଣ୍ଟୁଣିଆ ନହେଲେ ବେଣ୍ଟକାରୁ। ହଁ, ଗାଡ଼ି ଠିଆ କରିଦେଲେ। ଏଠି ଠିଆ କରିବନି। ସେ ଅଫିସ ଜଣାଉ, ଜଣାଉ ଅଫିସ, କିଛି ଅସୁବିଧା ନାହିଁ। ସିଏ ତାର ଜଣାନ୍ତୁ। ମେଲ୍ ଫେଲ୍ ଲେଖା ସବୁ ସରିଲାଣି, ଶୁଣୁନାହାନ୍ତି। ମେଲ୍ ଲେଖା ହେଇଛି, ସବୁ ସରିଛି। ଏମଏଲକୁ ବି ଲେଖା ହେଇ ପଠେଇଛି, ଏମଏଲ ଲେଖା ହେଇ ଦିଆହେଇଛି। ସାଇଡ୍ ଯାଅ, ରୁହ, ସାଇଡ୍ କରିଦିଅ, ଗାଡ଼ି ସାଇଡ୍ କରିଦିଅ। ଚାଲ ଚାଲ, ବାଇକ୍ ଚାଲ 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 ଚାଲ, କିଛି ସାଇଡ୍ କର।
ପାତ୍ର, 42 ମୌଜା, କଟକ ସଦର, ବେଣ୍ଟକାରରେ ଘର। ଆଉ ମୋର କହିବା କଥା ଯେ 42 ମୌଜାରେ ଯେଉଁ ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ଚାଲୁଛି, ସେଥିପାଇଁ କି ଯେଉଁ ପ୍ରଚଣ୍ଡ ବର୍ତ୍ତମାନ ଯେଉଁ ଖରା, ଏଇ ଖରା ପରେ ମଧ୍ୟ ବର୍ଷା ଦିନ ଆସିବ। ବର୍ଷା ଦିନରେ, ଖରା ଦିନରେ ଲୋକ ଟିକେ ଚିନ୍ତା କରନ୍ତି ଗୋଟାଏ ଜାଗାରେ ଆଶ୍ରା କରିବା ପାଇଁ, ଠିଆ ହେବା ପାଇଁ, ବସ୍କୁ ଅପେକ୍ଷା କରିବା ପାଇଁ, ଯେଉଁଟାକୁ ଆମେ ବସ୍ ଷ୍ଟପ୍ ପଏଣ୍ଟ ବୋଲି କହୁଛୁ ବା ଯାତ୍ରୀ ଆଶ୍ରୟସ୍ଥଳୀ ବୋଲି କହୁଛୁ। ନାଇଁ, ବିଶ୍ରାମ କରିଥାନ୍ତି ବା ଅପେକ୍ଷା କରିଥାନ୍ତି ବସ୍କୁ। ବସ୍ଟି ନିର୍ଦ୍ଦିଷ୍ଟ ସମୟରେ ଆସିଲେ ସେ ବସ୍ରେ ସେମାନେ ଯିବେ। ଆମର ବର୍ତ୍ତମାନ ଦେଖାହେଉଛି ଯେ ଝିଙ୍କିରିଆ ପାଖରେ, କୃଷ୍ଣା ମଣ୍ଡପ ପାଖରେ ସେଠି ଗୋଟିଏ ବସ୍ ଷ୍ଟପେଜ୍ ଅଛି ଏବଂ ବେଣ୍ଟକାର ଛକରେ ଗୋଟେ ଅଛି। ଆଉ ଏପଟେ ଆମକୁ ଦରକାର ହେଉଛି ବର୍ତ୍ତମାନ ଧରନ୍ତୁ ଗୋବିନ୍ଦପୁର ଛକରେ, 42 ମୌଜା ଗୋବିନ୍ଦପୁର ଛକରେ ସେ ପେଟ୍ରୋଲ ଟାଙ୍କି ପାଖାପାଖି ଗୋଟେ ବସ୍ ଷ୍ଟପ୍ ଦରକାର ହେଉଛି, ସେଠି ବସ୍ ରହୁଛି। ତା ଛଡ଼ା ଆଉ ଗୋଟିଏ ବରାଳା ପାଖରେ ମଧ୍ୟ ଗୋଟିଏ ବସ୍ ଷ୍ଟପ୍ର ଆବଶ୍ୟକତା ରହିଛି ଏବଂ ଏଠି କଳପଡ଼ା ବଜାରରେ ବସ୍ ଷ୍ଟପେଜ୍ ଗୋଟିଏ ଅଛି। ଆଉ ଆମର ଦହିଙ୍ଗା ପାଖରେ ଗୋଟିଏ ବସ୍ ଷ୍ଟପ୍ର ମଧ୍ୟ ଆବଶ୍ୟକତା ହେଉଛି। ଖାଲି ବସ୍ ଷ୍ଟପେଜ୍ ରଖିଲେ ହେବନି, ସେଠି ଇଲେକ୍ଟ୍ରିଫିକେସନ୍ ଦରକାର ଏବଂ ପାଣି ମଧ୍ୟ ଦରକାର। ଯେଉଁ ଜାଗାରେ ସବୁ ବର୍ତ୍ତମାନ ବସ୍ ଷ୍ଟପେଜ୍ ଯେଉଁ ତିନିଟି ଜାଗାରେ ହେଇଛି, ସେଠାରେ ପାଣି ଏବଂ ଇଲେକ୍ଟ୍ରିର ସୁବିଧା ନାହିଁ। ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କରାଯାଉ। ବର୍ଷା ଦିନ ଏ ଯେଉଁ ଅଦିନିଆ ବର୍ଷା, ଅଦିନିଆ ଝଡ଼, ଧରନ୍ତୁ ଯାତ୍ରୀ ଗୋଟେ ଅପେକ୍ଷା କରିଛି ଛକରେ, କିନ୍ତୁ ହଠାତ୍ ଝଡ଼ ତୋଫାନ ଆସିଗଲା, ବର୍ଷା ଆସିଗଲା, ସେ ଲୋକଟି କେଉଁଠି ଯାଇ ଆଶ୍ରୟ ନେବ? ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି। ଆକୁ ଅଗ୍ରାଧିକାର ଭିତ୍ତିରେ ତୁରନ୍ତ କରାଯାଉ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଦାବି ମଧ୍ୟ ଦୀର୍ଘ ଦିନ ଧରି ଅଞ୍ଚଳବାସୀ କରୁଛନ୍ତି ଯେ ଯେଉଁ ଆମର ଯେଉଁ ମୁଖ୍ୟ ରାସ୍ତା, 42 ମୌଜା ମୁଖ୍ୟ ରାସ୍ତାରୁ ଯେଉଁ ପରମହଂସ ବ୍ରିଜକୁ ଯେଉଁ ରାସ୍ତାଟା ଯାଇଛି, ମୁଖ୍ୟ ରାସ୍ତା ପାଖରେ ଲାଇଟ୍ ଆବଶ୍ୟକ ରହୁଛି। ଯେଉଁ ହାଇମାକ୍ସ ଲାଇଟ୍ ଦରକାର ଅଛି। ସେ ହାଇମାକ୍ସ ଲାଇଟ୍ କି ନ ଲଗେଇଲେ ଲୋକ ରାସ୍ତାଘାଟ ଜାଣିପାରୁନାହାନ୍ତି, ଅନ୍ଧାର ହେଉଛି, ବାଟ ମଧ୍ୟ ପଚାରୁଛନ୍ତି। ସେ ଜାଗାରେ ଆଲୋକ ବ୍ୟବସ୍ଥା ନାହିଁ। ଆଉ ଅଗ୍ରାଧିକାର ଭିତ୍ତିରେ ବସ୍ ଷ୍ଟପେଜ୍ ଏବଂ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା କରାଗଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଯଦି ଏସବୁ କାର୍ଯ୍ୟ ନ କରାଯିବ, ତେଣୁକରି ବିଭାଗ ପାଖରେ ନିହାତି ଆମେ ଜନସାଧାରଣଙ୍କ ତରଫରୁ ଦାବି ରଖିବୁ ବା ପରବର୍ତ୍ତୀ ସମୟରେ ଯାଇକରି ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଭେଟିବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ କରିବା ପାଇଁ। ଏବଂ ଏଇ କଥା ଆମର ଯିଏ ଅଛନ୍ତି ସରକାରୀ ଦଳରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଆଉ ବିଶେଷ ଭାବରେ ବିଧାୟକ ଯିଏ ଅଛନ୍ତି, ସେ ତ ଲୋକପ୍ରିୟ ବିଧାୟକ, ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କ ଗୋଚରାର୍ଥେ ଆମେ ଜଣାଉଛୁ ଯେ ଏଇ ହାଇମାକ୍ସ ଲାଇଟ୍ ବି ଯେଉଁ ପରମହଂସ ଯେଉଁ ରାସ୍ତା ଯାଇଛି ମୁଖ୍ୟ ରାସ୍ତାରୁ, ସେ ପାଖରେ ଗୋଟେ ହାଇମାକ୍ସ ଲାଇଟ୍ ଏବଂ ଏ ତିନିଟି ବସ୍ ଷ୍ଟପେଜ୍ ବା ଯାତ୍ରୀ ନିବାସସ୍ଥଳୀ ତୁରନ୍ତ ବ୍ୟବସ୍ଥା କରାଯାଉ।
ନମସ୍କାର ବନ୍ଧୁଗଣ, ମୁଁ ରାଉତରାପୁର ଗ୍ରାମବାସୀ ବୃନ୍ଦ ମିର୍ଜା ସରାଫତ ହୁସେନ ବେଗ କହୁଛି। ଆଉ ମୁଁ ଅତି ନିର୍ମମ ଭାବରେ ଜଣାଇବାକୁ ଚାହୁଁଛି ଯେ ଏହି ମିଡ଼ିଆ ମାଧ୍ୟମରେ କି ଆମ 42 ମୌଜାରେ ଅତି ସୁନ୍ଦର ଭାବରେ ଯେମିତି ଯାତାୟାତ କରୁଛି ମୋ ବସ୍ ଆଉ ଲକ୍ଷ୍ମୀ ବସ୍, ଯେଉଁଥିରେ କି ଆମର ହଜାର ହଜାର ଲୋକ ଏଥିରେ ଯାତାୟାତ କରୁଛନ୍ତି। ଆମର 6 ଗୋଟି ପଞ୍ଚାୟତ ମଧ୍ୟରେ ଯେମିତିକି ଆମର ପୁରା ଏଇଟା କନ୍ଦରପୁର ନେଇ ଆପଣ ଆମର ଯେମିତିକି ଏଇଟା ଧବଳେଶ୍ୱର ଠାରୁ ମୋ ବସ୍ ଆମର ଯାତାୟାତ କରି କନ୍ଦରପୁର ପର୍ଯ୍ୟନ୍ତ ଯାତାୟାତ କରୁଅଛି ଏବଂ ଏଥିରେ ହଜାର ହଜାର ଆମର ଯାତ୍ରୀ ଯିବା ଆସିବା କରୁଛନ୍ତି। ଏବଂ ଯେଉଁଥିରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ଯେ ଆମର ଝିଙ୍କିରିଆ ପାଖରେ ବସଷ୍ଟାଣ୍ଡ ହେଇଯାଇଛି ଏବଂ ମୋ ବସ୍ର ସୁବିଧା ପାଇଁ ଯେମିତି ଝିଙ୍କିରିଆ ଠାରେ ବସ୍ ଷ୍ଟପେଜ ଏବଂ ବେଟକାର ଏବଂ ଆମର ଯେମିତିକି ଆଉ ଆଗାମୀ ଦିନରେ ଯେମିତିକି ଆଉ ସବୁ, କିନ୍ତୁ ରାଉତରାପୁରରେ ସେମିତି ବସ୍ ଷ୍ଟପେଜ ହେଇନାହିଁ କି କଳପଡ଼ାରେ କି ବରାଳରେ ହେଇନାହିଁ।
ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବା ଚାହୁଁଛି ରାଜ୍ୟ ସରକାରଙ୍କୁ କି ଆମର ଏଇ ରାଉତରାପୁର ଏବଂ ବେଣ୍ଟକାର, କଳପଡ଼ା ଏବଂ ଆମର ଯେଉଁ ବରାଳରେ ଯଦି ବସ୍ ଷ୍ଟପେଜ, ବିଦ୍ୟୁତ ସରବରାହ ଏବଂ ପାଣିର ସୁବିଧା ଯଦି ଯୋଗାଇ ଦିଅନ୍ତେ, ତାହେଲେ ଆମର ଯେଉଁ ଲକ୍ଷାଧିକ ଲୋକମାନେ, ଯେଉଁମାନେ ହଜାର ହଜାର ଯାତ୍ରୀ ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଉପକୃତ ହେବେ ଏବଂ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଇପାରିବେନି। ଯାହାଫଳରେ ଅତି ଶୃଙ୍ଖଳିତ ଭାବରେ ସେମାନେ ଯାତ୍ରୀ ବହନ କରିବେ କି। କାହିଁକିନା ଏବେ ଦେଖନ୍ତୁ, ଯେଉଁ ପ୍ରଚଣ୍ଡ ଆକାରରେ ଖରା ଅତିବାହିତ ହେଉଛି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ସୁବିଧା ନାହିଁ, ବସ୍ ଷ୍ଟପେଜ ପାଖରେ ଠିଆ ହେବାର ନାହିଁ, ଛାଇ ନାହିଁ, ଦୋକାନ ପାଖରେ ଠିଆ ହେଉଛନ୍ତି, କିନ୍ତୁ ତା ଭିତରେ ସେମାନଙ୍କୁ ବସ୍ ବି ଛାଡ଼ି ଦେଉଛନ୍ତି। ବସ୍ରେ ଚଢ଼ିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଏଥିରେ ବହୁତ ଅସୁବିଧା। କିନ୍ତୁ ମୁଁ ଅନୁରୋଧ କରିବା ଚାହୁଁଛି ଅତି ଶେଷରେ କି ଯଦି ରାଜ୍ୟ ସରକାର ଆ ପ୍ରତି ଅନୁଧ୍ୟାନ କରନ୍ତେ ଏବଂ ଏଇସବୁ ଜାଗାରେ, ଯେମିତିକି ଆମର ରାଉତରାପୁର ପାଖରେ ଏବଂ କଳପଡ଼ାରେ ଏବଂ ବରାଳରେ ଯେଉଁଗୁଡ଼ାକ କାମ ଗୁଡ଼ାକ ଅଛି, ସେଗୁଡ଼ାକ ଯଦି ବସ୍ ଷ୍ଟପେଜ କାମ ଅତି ଶୃଙ୍ଖଳିତ ଯେତେ ଶୀଘ୍ର ତାକୁ ଅନୁଚାଳିତ କରିବେ, ତାହେଲେ ମୁଁ ବହୁତ ୟା ଦେହରେ କୃତଜ୍ଞ ଜ୍ଞାପନ କରିବି।
ଧନ୍ୟବାଦ।